କେମିତି ନମ ନମ କରୁଥିଲା, ଏମିତି କରୁଥିଲା। ତୁ କର।
One eternity later.
ହଁ, ଏମିତି। ଜେ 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 ଜେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜିର ବ୍ଲଗ୍ଟା ବାବୁର ପ୍ରି ବର୍ଥଡ଼େ ସୁଟ୍ ପାଇଁ ହିଁ କରୁଥିଲି। ଆଉ ଏଇଟା ସୁଇମିଂ ପୁଲ୍ ଉନ୍ନତିର ଥିଲା, କେବେଠୁ ପଡ଼ିକି ରହିଥିଲା। ଏଗୁଡ଼ାକୁ ଏଇଟାକୁ ଫୁଲେଇକି ଭାବୁଥିଲି କି ବାବୁର କିଛି ଗୋଟେ ବର୍ଥ ସୁଟ୍ କରିବି ଏଥିରେ। ସେଥିପାଇଁ ଏଇଟା ପଛରେ ମୁଁ ଲାଗିଥିଲି, ବଟ୍ ଏଇଟା ମଝିର ମାନେ ମଝିରେ ଖରାପ ବି ହେଇଯାଇଛି। ବଟ୍ ଫିର୍ ବି ମୁଁ ଭାବୁଛି କିଛି ନା କିଛି କାମ କରିକି ଚଳେଇଦେବା ଏଥିରେ। ତ ଆଜି ବର୍ଥଡ଼େ ସୁଟ୍ ପାଇଁ ମୁଁ ଦେବାଶିଷକୁ କହିଦେଇଥିଲି, ସେ ଘରେ ହିଁ କିଛି ସୁଟ୍ କରିବ। ପୁଣି ଇଭିନିଂରେ ଆମେ ଆଉଟଡ଼ୋର୍ ସୁଟ୍ ପାଇଁ ଭାବିଥିଲୁ। ତ ଦେଖନ୍ତୁ, ଏବେ ବାବୁ ବି ପଳେଇ ଆସିଛି ଦେଖିବା ପାଇଁ କି ମାମା କ'ଣ କରୁଛି ଏଇଟା। ଆଉ ମୁଁ ଗାଧା ପାଧା ହେଇକି ରେଡ଼ି ହେଇସାରିଲି, କାହିଁକିନା ପୁରା ସକାଳୁ ସକାଳୁ ସେ ଆସିଥିଲା ବାବୁର ସୁଟ୍ କରିବା ପାଇଁ।
କ'ଣ କରିବା? Birthday shoot.
Debashish ମାନେ ପଳେଇ ଆସିଥିଲା ଆଉ ଛାତ ଉପରେ ତାର ବର୍ଥଡ଼େ ସୁଟ୍ଟା ହେବାକୁ ଯାଉଛି। ତ ମୁଁ ଏଠି ଗରମ ପାଣି ନେଇକି ଯାଉଛି ଛାତ ଉପରକୁ ତା ପାଇଁ ବୋଲି, କାହିଁକିନା ଖରା ତ ବହୁତ ହେଉଛି, ବଟ୍ ଫିର୍ ବି ବାହାରେ ତ ପବନ ହେଉଛି ଆଉ ଥଣ୍ଡାରେ ତାକୁ ମାନେ ଟିକେ ସମୟ ପାଣିରେ ବିତେଇବାକୁ ପଡ଼ିବ। ସେଥିପାଇଁ ବୋଲି ଗରମ ପାଣି ନେଇଥିଲି। ତ ଅଲମୋଷ୍ଟ କିଛି କିଛି ସୁଟ୍ସ ତ ହେଇଯାଇଥିଲା। ଆଉ ଏବେ ଘରେ କିଛି କିଛି ତାର ସୁଟ୍ କରିବା ପାଇଁ ଟ୍ରାଏ କରୁଥିଲୁ, ବଟ୍ ସିଏ ବିଲକୁଲ ବି ଆଉ ଦେଖାଉନଥିଲା କିଛି କରିବା ପାଇଁ। ତ ଦେବାଶିଷ, ମୁଁ ମାନେ ସବୁ ବସିକି ଡିସ୍କସ୍ କରୁଥିଲୁ କି ଇଭିନିଂରେ ଆମେ କେଉଁଠିକି ଯିବା, କେମିତି କ'ଣ ସୁଟ୍ କରିବା।
ମୁଇଁ କାଇଁ ଖୋଜ ତ, ମୁଇଁ କାଇଁ ଖୋଜ ତ।
ଇଏ ଜାଗା ଆଣେ ଖାଇବା ପାଇଁ ଜିନିଷ ରଖେ।
ତାପରେ ଆମମାନେ ଆଉଟଡୋର୍ ସୁଟ୍ ପାଇଁ ବି ଆସିଯାଇଛୁ।
ମତେ ଦିଟା କାଠି ଦରକାର ସାର୍, ଟିକେ ଆରେଞ୍ଜ କରେଇ ପାରିବେ କି କୋଉଠୁ?
ଆଉ ଏଇଟା ହେଉଛି ଲୋକେସନ୍। ଲୋକେସନ୍ ତ ବହୁତ ଭଲ ଅଛି, ବଟ୍ ଆମମାନଙ୍କର ବହୁତ ଲେଟ୍ ହେଇଗଲାଣି, ଜଣା ନାହିଁ କେତେଟା ହିଁ ଫଟୋ ନେଇ ହେବ।
ଓହୋ।
ତ ଦେବାଶିଷଙ୍କୁ ଆମେ ରିକ୍ୱେଷ୍ଟ କରୁଥିଲୁ କି ଆଉ ଗୋଟେ ଦିନ ବି ସୁଟ୍ ରଖିଦେବା ବୋଲି।
କାଠି ଦିଟା ଦରକାର ମଲ୍ଲିକ ମତେ। ଏମିତି ଏଇଠି କରିଦେଲେ ହବ। ଆଉ କ'ଣ ଟେଣ୍ଟ ଆଉ କ'ଣ ଆଣି ଦରକାର?
ତ ଆଜିର ତ କିଛି କିଛି ଫଟୋସ୍ ଆମମାନେ ନେଇ ହିଁ ଯାଇଛୁ, ଆଉ ନେକ୍ସଟ ଅଗେନ୍ ଆମକୁ ଆଉ ଗୋଟେ ଦିନ ୟା ପାଇଁ ବୋଲି ରେଡ଼ି ହେବାକୁ ପଡ଼ିବ। ତ ତା ପରଦିନ ଆମମାନେ ଭାବିଥିଲୁ ପୁଣି ଥରେ ସୁଟ୍ କରିଦେବା ବହୁତ ଜଲ୍ଦି ଜଲ୍ଦିରେ। ତ ମୋର କିଛି କିଛି ଅର୍ଡ଼ର୍ସ ଆସିଯାଇଥିଲା, ତ ମୁଁ ପ୍ୟାକିଂରେ ଲାଗିଯାଇଥିଲି। ମୁଁ ଆପଣଙ୍କୁ ମୋର କିଛି କିଛି ସାମାନ ବି ଦେଖେଇ ଦେଉଛି ଏ ଭିତରେ। ଆଉ ପ୍ୟାକିଂ ମୁଁ ଏଇଟା ହେଉଛି ମୋର ମିଶୋ ଆଉ ଫ୍ଲିପକାର୍ଟର ବିଜନେସ୍, ଯେଉଁଥିରେ କି ମୁଁ ଜୁଏଲାରୀ ଆଉ କ୍ଲଥିଂର ବିଜନେସ୍ କରେ। ମୁଁ ଗୋଟେ ସାମ୍ପଲ୍ ଖାଲି ଦେଖାଉଛି। ଆଉ ଏଇଟା ହେଉଛି ମୋର ଅର୍ଡ଼ର ଆସିଛି, ଏଟାକୁ ମୁଁ ପ୍ୟାକିଂ କରିବି। ନେକ୍ସଟ ଡେ ପୁଣି ଥରେ ଆମମାନେ ମାନେ ଏମାନଙ୍କୁ ରେଡ଼ି କରିଥିଲି ମୁଁ। ଆମମାନେ ବହୁତ ସକାଳୁ ସକାଳୁ ରେଡ଼ି ହେଇଯାଇଥିଲୁ ଆଉ ପୁଣି ଥରେ ଆମକୁ ଆଉଟଡ଼ୋର୍ ହିଁ କରିବାର ଥିଲା। ସେଥିପାଇଁ ବୋଲି ଗୋଟେ ଲୋକେସନ୍ରେ ଆମମାନେ ପହଞ୍ଚି ଯାଇଥିଲୁ। ଆଉ ସେଠି ତାର ଟେଣ୍ଟ ବଗେରା ସବୁ ଲଗାଇବା ପାଇଁ ସମସ୍ତେ ଦେଖୁଥିଲେ, ଆଉ ଦେବାଶିଷ ମାନେ ଟେଣ୍ଟ ବଗେରା ଲଗାଉଥିଲେ। ଆଉ ଏଇଟା ହେଉଛି ଆଜିର ଲୁକ୍ ମୋର। ତ ଟେଣ୍ଟ ତ ଅଲମୋଷ୍ଟ ରେଡ଼ି ହେଇଯାଇଥିଲା, କାହିଁକିନା ମୁଁ ବାଡ଼ି ଫାଡ଼ି କିଛି ଆଣିନଥିଲି। ଟେଣ୍ଟର ସବୁ ସାମାନ ଆସିଯାଇଥିଲା, ବଟ୍ ବାଡ଼ି ନଥିଲା। ସେଇଟା ଦେବାଶିଷ ମାନେ ଯାଇକି ବହୁତ ହେଲ୍ପ କଲେ। ଆଉ ଏଠି ଆମମାନେ ସରି ବ୍ରେକଫାଷ୍ଟ ବି କିଛି କରିନଥିଲୁ, ବହୁତ ସକାଳୁ ଆସିଯାଇଥିଲୁ। ତ ଆମମାନେ କିଛି କିଛି ନେଇ ଆସିଥିଲୁ ଏଠି ଖାଇବା ପାଇଁ। ଏଠିକି ଆମେ ଆସି ଯାଇଥିଲୁ, ବଟ୍ ଗୋଲ୍ଡେନ୍ ଆୱାରର ମଜା ହିଁ ଅଲଗା, କାହିଁକିନା ସକାଳୁ ସକାଳୁ ଫିର୍ ବି ବହୁତ ହି ଖରା ହେଉଥିଲା।
ଚାଲ ଚାଲ, ଜଲ୍ଦି ଉଠେଇଦେବା ସେ ଜାଗାର ଫଟୋ ଯାକ, ତାପରେ ଆମେ ଫ୍ୟାମିଲି ଫଟୋ ଯାହା ଯାହା ଉଠେଇବାର ଉଠେଇବା, ଯିବା।
ଦେଖାଯାଉ ଫଟୋସ୍ କେମିତି ଆସୁଛି। ଆଉ ବାବୁ ବହୁତ ସାରା ଫଟୋସ୍ ନେଲା ପରେ ଉତ୍ସବ ଶୋଇ ପଡ଼ିଥିଲା। ତାକୁ କିଛି ସମୟ ଆମେ ରେଷ୍ଟ ବି ଦେବାକୁ ଚାହୁଁଥିଲୁ, କାହିଁକିନା ବହୁତ ସାରା ହସପସ୍ ତାକୁ କଲେ ସେ ପୁଣି ବିଲକୁଲ ବି ପୋଜ୍ ଦେଖେଇବନି। ଆଉ ଅଲମୋଷ୍ଟ ଆମର ଫଟୋ ସୁଟ୍ ବି ସରିଯାଇଥିଲା। ମୁଁ ଆପଣଙ୍କୁ ସେଟଅପ୍ଟା ଦେଖେଇ ଦେଉଛି। ଏଇଟା ଥିଲା ତାର ସେଟଅପ୍ଟା। ବହୁତ ହି କ୍ୟୁଟ୍ ଥିଲା। ଫଟୋସ୍ ବହୁତ ହି କ୍ୟୁଟ୍ ଆସିଥିବ ବୋଲି ମୁଁ ଆଶା କରୁଛି। ଆଉ thank you so much guys for watching our video. Bye bye, see you in my next vlog.